ରାସ୍ତାର ଅବସ୍ଥା ଶୋଚନୀୟ, ସବୁ ଦେଖି ପ୍ରଶାସନ ସାଜିଛି ଧୃତରାଷ୍ଟ୍ର, ପ୍ରତିବାଦର ସ୍ୱର ଉଠାଇଛନ୍ତି ଜନସାଧାରଣ। ରାସ୍ତା ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ମଞ୍ଜୁର କରାଯାଇ ଗମନାଗମନ ନିମନ୍ତେ ରାସ୍ତା ସଂଯୋଗୀକରଣ ଚାଲିଥିବା ବେଳେ ଠିକାଦାରଙ୍କ ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ ରାସ୍ତାଗୁଡ଼ିକ ଖାଲଖମାରେ ପରିଣତ ହୋଇଯାଉଛି। ସେହିପରି ଏକ ରାସ୍ତା ହେଉଛି ମାଛଗାଁରୁ ଅପଣ୍ଡରା ଯାଇଥିବା ରାସ୍ତା। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ମାଛଗାଁଠାରୁ ଅପଣ୍ଡରା ଯାଇଥିବା ରାସ୍ତାରେ ମାଛଗାଁ, ଖାଲଗାଁ ଏବଂ ଅପଣ୍ଡରା ପଞ୍ଚାୟତର ଶହ ଶହ ଲୋକେ ଯାତାୟାତ କରନ୍ତି। ସେହି ରାସ୍ତାରେ ଛୋଟ ଛୋଟ ପିଲା ମଧ୍ୟ ପାଠ ପଢ଼ିବାକୁ ଯାଆନ୍ତି। କ୍ଷୁଦ୍ର ବ୍ୟବସାୟୀମାନେ ଗାଁ ଗାଁ ବୁଲି ନିଜର ଜୀବିକା ଅର୍ଜନ କରିବାକୁ ଏହି ରାସ୍ତା ଉପରେ ନିର୍ଭରଶୀଳ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ରାସ୍ତାର ଅବସ୍ଥା ଅତି ଶୋଚନୀୟ ଓ ବିପଦ ସଂକୁଳ ହୋଇଯାଇଥିବାରୁ ଲୋକମାନେ ଯାତାୟାତ କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକମାନେ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ ଏଠି ସବୁ ଦେଖି ଧୃତରାଷ୍ଟ୍ର ପରି ଅନ୍ଧ ହୋଇ ବସିଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରଶାସନର ଏପରି ବୈମାତୃକ ମନୋବୃତ୍ତି ଯୋଗୁଁ ଜନସାଧାରଣ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରାସ୍ତା ଅବରୋଧ କରିଥିବା ଜନତା। ଜଗତସିଂହପୁରରୁ ତାପସ ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ଟିକେ ଆପଣ ପରିଚୟ ଦିଅନ୍ତୁ।
ପରିଚୟ, ମୋ ନାଁ ଭୋଳାନାଥ ସ୍ୱାଇଁ, ମାଛଗାଁ।
କାହିଁ ଆଜି ବସିଛନ୍ତି ଏଠି ରାସ୍ତା ଉପରେ କ'ଣ ପାଇଁ?
ରାସ୍ତା ଉପରେ ବସିଛୁ, ଆମର ଯେଉଁ ରାସ୍ତାଟା ଏଭଳି ପ୍ରକାର ହାଇୱା ଯାଇକରି ରାତି ଅଧରେ ଚାଲୁଛି, 20-25 ଖଣ୍ଡ ଗାଡ଼ି, ଅତ୍ୟଧିକ ପ୍ରଚୁର ପରିମାଣରେ ଟନ୍ ମାଲ ନେଇକରି ରାସ୍ତାଟା ଏମିତି ପ୍ରକାର ଦବାଇ ଦେଉଛନ୍ତି, ଯାହାଫଳରେ ସାଧାରଣ ମଣିଷ ଯିବା ଆସିବା କରିବା ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଠି ସକାଳୁ ମୁଁ ପଡ଼ିକି ମୋ ଆଣ୍ଠୁ ଗଣ୍ଠି ନେଇ ଯଥାର୍ଥ ଅବସ୍ଥା, ମୋର ମେଡ଼ିକାଲରେ 200 ଟଙ୍କା ଖର୍ଚ୍ଚ ସରିଲାଣି।
ଟିକେ ଭାଇ ପରିଚୟ ଦିଅ।
ମୋ ନାଁ ଜିତେନ୍ଦ୍ର ବେହେରା, ମାଛଗାଁ ଗ୍ରାମ ପଞ୍ଚାୟତରୁ। ଆଜି ଯେଉଁ ରୋଡ଼ ଅବସ୍ଥା ହେଇଛି, ଆ ପ୍ରତି ଆମେ ସବୁ ଭାଇମାନେ ଏକାଠି ହେଇଛୁ ଏଇଥିପାଇଁ ଯେ ଆମେ ଏ ରାସ୍ତାରେ ଯାତାୟାତ କରିପାରୁନାହୁଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯଦି ବି କାହାର ଅସୁବିଧା, ଦେହ ଫେହ ଭଲ ମନ୍ଦ ହେଉଛି, ଡରିକିରି ମଧ୍ୟ ଆମ୍ବୁଲାନ୍ସ ସେଠିକି ଆସୁନାହିଁ, ମନା କରିଦେଉଛି ଏ ରୋଡ଼ରେ ଆମେ ଯାଇପାରିବୁ ନାହିଁ। ତେଣୁକରି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବର୍ଷା ଦିନେ ପାଣି ଅଣ୍ଟା ଲେଖା ଜମୁଛି, ଆମେ ଚାଲିକିରି ମଧ୍ୟ ଯାଇପାରୁନୁ ଏଥିରେ। ତେଣୁକରି ଯଦି ଆର ସରକାର ଉପରେ କାନ କରନ୍ତି, ଆମେ ତାହେଲେ ନିଜକୁ ଧନ୍ୟବାଦ।
ଖାଲଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ପବିତ୍ର କୁମାର ସ୍ୱାଇଁ। ଖାଲଗାଁ ଅପଣ୍ଡରା ପଞ୍ଚାୟତ ସଂଯୋଗ ରାସ୍ତା ଇଏ। ଖାଲଗାଁ ଅପଣ୍ଡରା ପଞ୍ଚାୟତର ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବନି। ଗୋଟେ ଆମ୍ବୁଲାନ୍ସ ମଧ୍ୟ ଯିବା ପାଇଁ ଅକ୍ଷମ, ରାସ୍ତାର ଅବସ୍ଥା ଶୋଚନୀୟ, କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଶୁଣାଇବାକୁ ଚାହୁଁଛୁ, ପ୍ରଶାସନ ବାବୁମାନେ ଦିଚକିଆରେ ଆସିକରି ରାସ୍ତାର ଅବସ୍ଥା ଟିକେ ଦେଖନ୍ତୁ, ତା ଉପରେ ଟିକେ ନଜର ପକାଇକରି ତୁରନ୍ତ କାମ କରିବା ପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ। ଏବଂ ଏ ଯେଉଁ ପଥର ମାଫିଆ, ଆମର ପଥର କାମ ହେବ, ଡେଭଲପମେଣ୍ଟ ୱାର୍କ ହେବ, କିନ୍ତୁ ସେମାନଙ୍କର ପ୍ୟାସିଂ ଯେତିକି ମାଲ ଆଣିବା କଥା ତା ତ ଏକ୍ସେସ୍ ମାଲ ଆଣୁଛନ୍ତି, ମାନେ 35 ଟନ୍ ଗାଡ଼ି, 11 ଟନ୍, 45 ଟନ୍ର ଏବଭ ମାଲ 30-40 ହାଇୱା ଏ ବାଟେ ଯାତାୟାତ କରୁଛି। ଏବଂ ଇଏ ଗ୍ରାମ ଅଞ୍ଚଳ ରାସ୍ତା, ଏତେ ଉଞ୍ଚା ଭେହିକିଲ୍ ଯିବା ପାଇଁ କିଛି ପରମିସନ୍ ଅଛି କି?